ବାସ୍ ବର୍ଷା, ବାସ୍। ଏମିତି କହି ତୁ ମୋତେ ବୁଝେଇ ଦେଇ ପାରିବୁନି ବର୍ଷା।
ଆଉ ଏ ଖୁସିଟା ଜନ୍ମ ହେଲା ପରେ ମୁଁ ଭୁଲି ଯାଇଥିଲି ଯେ, ମୋ ସ୍ତ୍ରୀଟା ଭୁଲି ଯାଇଥିଲା ଯେ ରାଜ ଉଆସ ଛାଡ଼ି ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି।
କାହା ପ୍ରେମ ତତେ ଏମିତି ପାଗଳି କରିଦେଲା ଯେ ତୁମ ବାପ ପୁଅଙ୍କୁ ଛାଡ଼ି ଚାଲି ଆସିଲୁ? ଆରେ କହ।
ମୁଁ ଆଜି ତୋତେ କଥା ଦଉଛି ରେ ମା, ମୁଁ ଆଜି ତୋତେ କଥା ଦଉଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇ ମଦ ଆଉ କେବେ ବି ପିଇବିନି।
ବାପା।
ତୁ ଚାଲିଯା ନା ରେ ମା। ମୁଁ ଆଜି ତୋତେ କଥା ଦଉଛି ରେ ମା, ମୁଁ ଆଜି ତୋତେ କଥା ଦଉଛି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇ ମଦ ଆଉ କେବେ ବି ପିଇବି, କେବେ ବି ପିଇବି।
କହ ଲଳିତା, କାହା ପ୍ରେମ ତତେ ଏମିତି ପାଗଳି କରିଦେଲା ଯେ ତୁମ ବାପ ପୁଅଙ୍କୁ ଛାଡ଼ି ଚାଲି ଆସିଲୁ? ଆରେ କହ, କିଏ ସେ ଲଳିତା ମହାପାତ୍ରର ସ୍ୱାମୀ ହେବା ପାଇଁ ଏଲିଜିବଲ ହେଇପାରିଲା? ଆରେ ଭୁଲିଗଲୁ, ଭୁଲିଗଲୁ ସେ ବୁଢ଼ା ବାପାଟା କଥା, ଯିଏକି ତୋତେ ଛୋଟରୁ ବଡ଼ କରିଥିଲା। ଆରେ ତୁ ଦିନେ ନ ଖାଇଲେ ସେ ରାତି ରାତି ଅନିଦ୍ରା ରହୁଥିଲା, ଆଉ ତୁ ନ ଶୋଇଲେ ରାତି ରାତି ବସି ତୋ ମୁଣ୍ଡ ପାଖରେ କାନ୍ଦୁଥିଲା। ଭୁଲିଗଲୁ, ଭୁଲିଗଲୁ ସବୁ ତୁ।
ଜୀବନରେ ପତ୍ର ସବୁ ଝଡ଼ିଯାଏ। ଆମେ ଯେତେବେଳେ ଅଭାବ ଅନାଟନରେ ଥିଲୁ, ଏ ଖୁସିଟା ଆମର ଜନ୍ମ ହେଲା। ଆଉ ଏ ଖୁସିଟା ଜନ୍ମ ହେଲା ପରେ ମୁଁ ଭୁଲି ଯାଇଥିଲି ଯେ, ମୋ ସ୍ତ୍ରୀଟା ଭୁଲି ଯାଇଥିଲା ଯେ ରାଜ ଉଆସ ଛାଡ଼ି ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ବସଷ୍ଟାଣ୍ଡରୁ କୁଲି କାମ ସାରି ଘରକୁ ଫେରିଲା ବେଳକୁ ମୋ ଝିଅଟା ମୋ ପିଠି ଉପରେ ଚାଦର ପକେଇ ଟିକେ ଡିଆଁ ମାରିଦେଲେ ମୋ ପିଠିରୁ ସବୁ ଦରଜ କମିଯାଏ। ଆଜି ସେଇ ଝିଅର ଜନ୍ମଦିନରେ ମୋ ଘରେ ଖୁସିର ଲହରୀ ଭାଙ୍ଗୁଥାନ୍ତା, ହେଲେ ଆଜି ସେଇ ଝିଅଟା ମୋର ମେଡିକାଲ ବେଡ୍ରେ ମରଣ ସହିତ ସଂଗ୍ରାମ କରୁଛି।
ବାସ୍ ବର୍ଷା, ବାସ୍। ଏମିତି କହି ତୁ ମତେ ବୁଝେଇ ଦେଇ ପାରିବୁନି ବର୍ଷା। ପୁଅ ଜନ୍ମ ହେଇଥାଏ ବାପା ମାଙ୍କ ସେବା କରିବା ପାଇଁ। ଆଉ ଯଦି ମୁଁ ସେତକ ନ କରିପାରିଲି, ମୋ ପିତୃଋଣ ମୁଁ ସୁଝିବି କେମିତି? କେମିତି ସୁଝିବି ମୁଁ, କେମିତି?
ନମସ୍କାର, ମୁଁ ବ୍ରହ୍ମାନନ୍ଦ। ଆଉ ଆପଣମାନଙ୍କୁ ବହୁତ ଦିନ ହେଲା ତ ଭିଡ଼ିଓ କିଛି ଅପଲୋଡ଼ ହୋଇନଥିଲା। ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ମାନେ ଆମ ଗାଁର ଯେଉଁ ବହି ପୂଜା ଆପଣମାନେ ପୂର୍ବରୁ ବି ଦେଖିଛନ୍ତି, ଗଲା ବର୍ଷର ବି ବହି ପୂଜା ଭିଡ଼ିଓ ରହିଛି। ମାନେ ଯେଉଁ ଦଣ୍ଡ ନାଚ ପର୍ବ ଯେଉଁ ରହିଛି, ତା'ର ଆଜି ବହିକୁ ମା କାଳୀଙ୍କ ପାଖରେ ପୂଜା କରାଯାଉଥିଲା। ସେଠି ମୁଁ ଭିଡ଼ିଓ ବି ଆପଣ ଦେଖିବେ। ଏଇଟା ପ୍ରତିବର୍ଷ ହେଇଥାଏ, ଏମିତି ନାଚ ପୂର୍ବରୁ ହେଇଥାଏ। ଆଜିଠୁ ମାନେ ଯେଉଁ ଶୁଭ ଗୋଟେ ଯେମିତି ଦିଆହେଉଛି, ଗୋଟେ କାମ କରିବା ପୂର୍ବରୁ ଯେମିତି ଶୁଭ ଦିଆଯାଉଛି, ଆଜି ସେମିତି କିଛି ଯେଉଁ ପୂଜା ବିଧି ରହିଥିଲା। ଆଉ ଆମର ସାର୍ ମାନେ ବି ଆସିଛନ୍ତି ବାହାରୁ, ଯେଉଁମାନେ ଯେଉଁ ଡାଇରେକ୍ଟର ଆଉ ଆକ୍ଟର ମାନେ ସବୁ ଆସିଛନ୍ତି, ଆପଣମାନେ ଦେଖୁଥିଲେ। ଠିକ୍ ଅଛି, ଆଉ ତ ସେମିତି କିଛି ଅଧିକ କହିବିନି ଆଜି। ଆଉ ତଥାପି ଆପଣ ବର୍ତ୍ତମାନ ସୁଦ୍ଧା ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ବର୍ତ୍ତମାନ ସମସ୍ତେ ରହିଛୁ ଆମେ ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ହିଁ ରହିଛୁ। ବର୍ତ୍ତମାନ ସରିଲା ପୂଜା ଫୂଜା ପୁରା ସରି ସାରିଲାଣି। ଠିକ୍ ଅଛି, ଆଗକୁ ଦେଖା ହେବ ଏଥିରେ। ଆଜିର ବ୍ଲଗ୍କୁ ଏଠି ବନ୍ଦ କରିଦେଉଛୁ ଆମେ। ନମସ୍କାର, ଜୟ ମା କାଳୀ।